ପୁଣି ଛତିଶଗଡ଼ରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଜୋରଦାର ହୋଇଛି ଗୁଳି ବିନିମୟ। ଯବାନଙ୍କ ପାଲଟା ଆକ୍ରମଣରେ ଟଳି ପଡ଼ିଲେ ୪ ଜଣ ହାର୍ଡକୋର ମାଓବାଦୀ। ଘଟଣାସ୍ଥଳରୁ ଜବତ ହୋଇଛି ବିପୁଳ ପରିମାଣର ମାଓ ସାମଗ୍ରୀ। ଯବାନମାନଙ୍କୁ ମିଳିଛି ପୁଣି ବଡ଼ ସଫଳତା, କାରଣ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲାରେ ଆଜି 40ରୁ 50 ଜଣ ହାର୍ଡକୋର ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିବା ଲାଗି ଯୋଜନା କରୁଥିବା ବେଳେ ଏହାକୁ ଭଣ୍ଡୁର କରିଛନ୍ତି ଯବାନମାନେ। ଖବର ମୁତାବିକ, ବିଜାପୁର ଜିଲ୍ଲାର ଜାଙ୍ଗଲା ଥାନା ଅନ୍ତର୍ଗତ ଛୋଟେ ତୁଙ୍ଗଲି ଜଙ୍ଗଲରେ ଭୈରବ ଏରିଆ କମିଟିର ମାଓ ନେତାଙ୍କ ସହ କମ୍ପାନୀ 02ର ପ୍ଲାଟୁନ୍ କମାଣ୍ଡରମାନେ ଠୁଳ ହୋଇ ମାଓ ଯୋଜନା ପ୍ରସ୍ତୁତ କରିଥିବାର ଗୋଇନ୍ଦା ସୂଚନା ପାଇଥିଲା। ବିଜାପୁର ପୋଲିସ ପରେ ଡିଆର୍ଜି ବାହିନୀ ସହ ବସ୍ତର ଫାଇଟର ଓ ସିଆର୍ପିଏଫ୍ ବାହିନୀର ଯବାନମାନେ ମିଳିତ ଭାବେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ତେବେ ଯବାନଙ୍କ ଆସିବା ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିବାରୁ ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ଅନେକ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଏପଟେ ୪ ଜଣ ମାଓବାଦୀଙ୍କ ମୃତଦେହ ମିଳିଥିବା ନେଇ ଜଣାପଡ଼ିଛି। ଏହାସହ ଅନେକ ମାଓ ସାମଗ୍ରୀକୁ ମଧ୍ୟ ଯବାନମାନେ ଜବତ କରିଛନ୍ତି, ଯାହାକି ସୂଚନା ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।